ଏଲ୍ଆଇସି ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ଦେଖନ୍ତୁ, ଏବେ ଏକ ଅପଡେଟ୍ ଆସୁଛି। ଡିଭିଡେଣ୍ଡ ଦେଲେ ଏଲ୍ଆଇସି, ନିର୍ମଳା ସୀତାରମଣ ହାତରେ ଧରେଇଲେ 1831 କୋଟି ଟଙ୍କାର ଚେକ୍। ଯଦି ଆପଣ ଜଣେ ଏଲ୍ଆଇସି ୟୁଜର, ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍, ଆପଣଙ୍କୁ ମିଳିବାକୁ ଯାଉଛି। ଜାଣିବା ପୂର୍ବରୁ ଭିଡିଓକୁ ଯଦି ଭଲ ହେଇଥାଏ ଲାଇକ୍ କରିବ, ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦବ। ଜୀବନ ବୀମା ନିଗମ ଏଲ୍ଆଇସି ଦେଶର ସବୁଠୁ ବଡ଼ ଜୀବନ ବୀମା କମ୍ପାନୀ। ଏ କମ୍ପାନୀରେ ସରକାରଙ୍କ ସବୁଠୁ ବେଶୀ ଭାଗିଦାର ରହିଛି। ଗତ ବର୍ଷ ଏଲ୍ଆଇସିରେ ଆଇପିଓ ଆସିଥିଲା, ସେତେବେଳେ ବିରୋଧୀ ଦଳ ସରକାର ଏଲ୍ଆଇସି କୁ ବର୍ବାଦ କରିଥିବାରୁ ଅଭିଯୋଗ କରିଥିଲେ। ଏଲ୍ଆଇସିରେ ସରକାରଙ୍କର 96.50% ଭାଗିଦାର ରହିଛି। ତେଣୁ ଏଲ୍ଆଇସିର ଆୟ ହେଲେ ସରକାରଙ୍କୁ ତାର ଅଂଶୀଦାର ମିଳିଯାଇଥାଏ। ଏ କ୍ରମରେ ଏଲ୍ଆଇସି ନିଜ ଆୟରୁ ଭାରତ ସରକାରଙ୍କୁ 1831 କୋଟି ଟଙ୍କା ଡିଭିଡେଣ୍ଡ ଚେକ୍ ପ୍ରଦାନ କରିଛି। ଏଲ୍ଆଇସି ଚେୟାରମ୍ୟାନ ସିଦ୍ଧାର୍ଥ ମହାନ୍ତି ଏହି ଚେକ୍ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପ୍ରଦାନ କରିଛନ୍ତି। ନିଜ ଅର୍ଥମନ୍ତ୍ରୀ ଚେକ୍ ଫଟୋ ତାଙ୍କର ସୋସିଆଲ ହ୍ୟାଣ୍ଡେଲରେ ଏକ୍ସରେ ସେୟାର କରିଛି। ଉଲ୍ଲେଖଯୋଗ୍ୟ ଯେ ନିକଟରେ ଏଲ୍ଆଇସି ସେୟାର ପିଛା 3 ଟଙ୍କା ଡିଭିଡେଣ୍ଡ ଘୋଷଣା କରିଥିଲା। ତ ଏଲ୍ଆଇସିର ସରକାର 96.50% ଅଂଶୀଦାର ରହିଛି। ତେବେ ପ୍ରତି ସେୟାର 3 ଟଙ୍କା ଡିଭିଡେଣ୍ଡ ପ୍ରଦାନ କରାଗଲେ ସରକାରକୁ 1831 କୋଟି ଟଙ୍କାର ଡିଭିଡେଣ୍ଡ ଏଲ୍ଆଇସି ସରକାରଙ୍କୁ ଚେକ୍ ଆକାରରେ ପ୍ରଦାନ କରିଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ, ଯଦି ଆପଣଙ୍କର ଏଲ୍ଆଇସିରେ ଆଇପିଓ ରହିଛି, ଜାଣି ରଖନ୍ତୁ ଆପଣଙ୍କୁ ମିଳିବାକୁ ଯାଉଛି ଏଲ୍ଆଇସିର ଡିଭିଡେଣ୍ଡ।